ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆମ ଗାଁ ପାଖ ଜଙ୍ଗଲକୁ ଯାଉଛି ମହଲ ଗୋଟେଇବାକୁ। ଏ ଜଙ୍ଗଲରେ କେତେ ଦିନ ହେଲା ହାତୀମାନେ ବାସ କରୁଛନ୍ତି, ହେଲେ ବି ଆମେ ମହଲ ଗୋଟେଇବାକୁ ଆସିଛୁ। କାହିଁକି କହିଲେ ଆମର ଜୀବନ ଜୀବିକା ରୋଜଗାର ପାଇଁ ବୋଲି ଆସିଛୁ। ଆଉ ଏଇ ଖରା ମାସରେ ତ ଆମର କିଛି କାମ ନାହିଁ, ମହଲ ଗୋଟା କେବଳ ଆମର କାମ, ମହଲ ଗୋଟେଇବାକୁ ଆସିଛୁ। ବହୁତ ଘଞ୍ଚ ଜଙ୍ଗଲ ପାଇଁ ଆମର। ରାସ୍ତା ବି ନାହିଁ ଆମର ଯିବା ପାଇଁ, ପୁରା ଜଙ୍ଗଲଟିଏ। ଭାଇ, କେମିତିକା ଜଙ୍ଗଲଟିଏ ଆମର, ବହୁତ ସୁନ୍ଦର ଜଙ୍ଗଲଟିଏ। ହେଲେ ବେଳେବେଳେ ଜଙ୍ଗଲକୁ ଆସିବାକୁ ଡର ମାରେ, କାହିଁକି କହିଲେ କେତେ ବର୍ଷ ହେଲା ହାତୀ ଗୁଡ଼ିକ ରହିଯାଇଥିଲେ। ବର୍ତ୍ତମାନ ହାତୀମାନେ ଟିକେ ଦୂରରୁ ଅଛନ୍ତି, ସେଥିପାଇଁ ଆମେ ମହଲ ଗୋଟାଉଛୁ, ନହେଲେ ଅସୁବିଧା ହେଇଯାଇଥାନ୍ତୁ, ମହଲ ବି ଗୋଟେଇ ହେଇନଥାନ୍ତା। ଭାଇ, ଜୀବନ ଅଛି ତ ସଂଘର୍ଷ ଅଛି, ଆଉ କ'ଣ କରିବା? ସଂଘର୍ଷଟା ହିଁ ଜୀବନ। ଚାଲନ୍ତୁ, ଆଉ ଆମେ ପହଞ୍ଚିଗଲୁ ଆମ ଜଙ୍ଗଲକୁ, ଯେଉଁଠି ଆମେ ମହଲ ଗୋଟାଉଛୁ ସେଇଠିକୁ ପହଞ୍ଚିଗଲୁ। କେମିତିକା ପଥର, ମହଲ ଗୁଡ଼ିକ ପଡ଼ିଛି। ମହଲ ଫୁଲ ବହୁତ ସୁନ୍ଦର ପଡ଼ିଛି ଭାଇ, ଦେଖନ୍ତୁ। ବହୁତ ସୁନ୍ଦର ପଡ଼ିଛି ମହୁଲି ଫୁଲ, ମହୁଲ ଫୁଲ। ଇଏ ହେଲା ଆମର ରୋଜଗାର ଖରା ଦିନରେ ମହୁଲ ଫୁଲ। ବର୍ତ୍ତମାନ ତ ଆମର ଧାନ କପା ଚାଷ ଏବେ ସରିଲା ସିଜନଟା, ବର୍ତ୍ତମାନ ମହୁଲ ଫୁଲ ଗୋଟାଉଛୁ। କାହିଁକି ଭାଇ, ଛୋଟ ଛୋଟ ରୋଜଗାର ହିଁ ବଡ଼ କରେ, ସେଥିପାଇଁ କୌଣସି କାମକୁ ଆମେ ଛୋଟ କହିବା ନାହିଁ। କିଛି ଭାଇମାନେ କହନ୍ତି ଯେ କ'ଣ କିରେ, ଆମେ ଛୋଟିଆ ଜବ୍ ଟିଏ କରିବୁ। ଭାଇ, କେବେ ବି ଛୋଟ ବୋଲି ଭାବନ୍ତୁ ନାହିଁ କୌଣସି କାମକୁ। କାମ କରି ଚାଲନ୍ତୁ, ନିଶ୍ଚୟ ଫଳ ମିଳିବ। ଆମେ ଯଦି ଛୋଟ କାମ ବୋଲିକି କାମ ନ କରିବା, ମୁଁ ବି ଯେତେବେଳେ ୟଙ୍ଗ ଥିଲି ସେତେବେଳକୁ ମୁଁ ଭାବିନଥିଲି ଏ ଛୋଟ ମୋଟିଆ କାମ କ'ଣ କରିବା ବୋଲି। ବର୍ତ୍ତମାନ କୌଣସି କାମକୁ ଛୋଟ କହିବା କଥା ନୁହଁ। ଇଏ ହେଲା ଆମର ମହୁଲ ଗଛଟିଏ, ବହୁତ ସୁନ୍ଦର ପଡ଼ୁଛି। କିଛି ଭାଇମାନେ କହୁଥିଲେ ଯେ କ'ଣ ମହଲ ଗୋଟେଇବୁ ବୋଲି କହୁଥିଲେ। କେବେ ବି ସେ କଥା ଆମେ ଜଣର କଥା ଶୁଣିକି କୌଣସି କାମ ତାଙ୍କ କଥା ନ ଶୁଣି କାମ ନ କଲେ ଆମକୁ ରୋଜଗାର ମିଳିବ ନାହିଁ ଭାଇ। କୌଣସି କାମ ବି ଆମ ନିଜ ଇଚ୍ଛାରେ ହିଁ ଚାଲିବାକୁ ପଡ଼ିବ। କେବେ ବି ଜଣେ କହିଦେଲେ କେବେ ବି ଛୋଟ ମୋଟ କାମ ବି ନିହାତି କରନ୍ତୁ, ନିଶ୍ଚୟ ଆଗକୁ ଯିବେ। ଇଏ ହେଲା ଆମର ମହୁଲ ଫୁଲ ଭାଇ, ଖରାଦିନର ରୋଜଗାର। ମହୁଲ ଗଛ ଗୁଡ଼ିକ, ମହୁଲ ଗଛ ତଳେ ଆସିଛୁ, ବହୁତ ସୁନ୍ଦର ମହୁଲ ପଡ଼ୁଛି। ଆଉ କିଛି ସମୟ ଗଲେ ଆମେ ଗୋଟେଇବୁ ମହୁଲ ଫୁଲ।
ଆପଣ ଯଦି କେବେ ମହୁଲ ଫୁଲ ଗୋଟେଇବାକୁ ଯାଉଛନ୍ତି, ନିହାତି ଗାମୁଛାଟିଏ ବାନ୍ଧନ୍ତୁ। କାହିଁ କଲେ ଏବେ ବର୍ତ୍ତମାନ ଟାଣି ଟାଣି ଖରା, ମୁଣ୍ଡକୁ ଖରା, ଯେଉଁ ପ୍ରକାର ଖରା ବାଜୁଛି, ବହୁତ ଟାଣ ଖରା ହେଉଛି। ଆମେ ଅଲରେଡ଼ି ମହୁଲ ଫୁଲ ଗୋଟେଇ ସାରିଲୁ। ଦେଖନ୍ତୁ, ଗୋଟେ ବାଲ୍ଟିରେ ଆଉ ଗୋଟେ ବ୍ୟାଗ୍ରେ ଆଉ ଗୋଟେ କ୍ୟାରେଜରେ ଗୋଟେଇ ସାରିଲୁ ମହୁଲ ଫୁଲ। ଗୋଟିଏ ବାଲ୍ଟିରେ ଆଉ ଗୋଟିଏ କ୍ୟାରେଜରେ ଭର୍ତ୍ତି କରିସାରିଲୁ। ବର୍ତ୍ତମାନ ଟାଣି ଟାଣି ଖରା ଚାହୁଛି। ଯୁଆଡ଼େ ଦେଖିଲେ ଜଙ୍ଗଲ, ପ୍ରବଳ ଜଙ୍ଗଲ ଭିତରେ ଆମ ଏଇ ମହୁଲ ଫୁଲଟିଏ ପଡ଼ୁଛି, ସେଥିପାଇଁ ଆସିଲୁ। ଚାଲନ୍ତୁ ଘରକୁ ନେଇକି ଶୁଖେଇବା। ବର୍ତ୍ତମାନ ଗାଁକୁ ଯିବା, ଘରକୁ ଯିବା। ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରକୁ ନେଇ ମହୁଲ ଫୁଲ ଶୁଖେଇବା। ଭାଇ, ରାସ୍ତାଟା ଦେଖିଲେ ଡର ଲାଗିଯାଉଛି। ପାହାଡ଼ ଉପରୁ ବର୍ତ୍ତମାନ ଓହ୍ଲୁଛି। ବହୁତ ଘାଟି ରାସ୍ତାଟା। ଏଇଠୁ ଖସି ପଡ଼ିଲେ ସିଧା ନଦୀକି ଯାଇ ପଡ଼ିବି, ସେମିତିକା କାଲୁଆ ରାସ୍ତାଟା। ଚାଲନ୍ତୁ। ଅଲରେଡ଼ି ଆମେ ମହୁଲ ଫୁଲ ଗୋଟେଇକି ଆଣି ଶୁଖେଇ ଦେଇଛୁ ଛାଇରେ। ରେ କୁକୁଡ଼ା। ଅଲରେଡ଼ି ଆମେ ମହୁଲ ଫୁଲ ଆଣିକି ଛାଇରେ ଶୁଖେଇ ଦେଇଛୁ। ବର୍ତ୍ତମାନ ଆଜି ପାଇଁ ମୋ ଭିଡ଼ିଓଟି ଶେଷ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।